କେସ୍ଟା ଆମର ଜୁନ୍ ମାସ 7 ତାରିଖରେ ରିପୋର୍ଟ ହେଇଥିଲା। ଭୁବନେଶ୍ୱରରେ ଜଣେ ସିନିୟର ଅଫିସର, ତାଙ୍କୁ ଫୋନ୍ ଆସିଥିଲା ଡିଓଟିରୁ ଯେ ତାଙ୍କ ଯେଉଁ ନମ୍ବର ଫୋନ୍ ରହିଛି, ତାଙ୍କ ନାଁରେ ଫୋନ୍ ନମ୍ବର ରହିଛି ଆଉ ସେଥିରେ ବହୁତ କମ୍ପ୍ଲେନ୍ ଆସିଛି, 28ଟା କମ୍ପ୍ଲେନ୍। ଆଉ ସେ ଅନୁସାରେ ସେ ମୁମ୍ବାଇ ପୋଲିସକୁ ଯୋଗାଯୋଗ କରିବେ। ତାପରେ ମୁମ୍ବାଇ ପୋଲିସରୁ କଲ୍ ଆସିଥିଲା, ସ୍କାଇପ୍ରେ ଆସିଥିଲା ଏବଂ ସେମାନେ ତାଙ୍କୁ ଡରେଇଥିଲେ ଏବଂ କହିଥିଲେ ଯେ ତାଙ୍କ ନାଁରେ ମନି ଲଣ୍ଡରିଂ କେସ୍, ତାଙ୍କ ଯେଉଁ ଫୋନ୍ ନମ୍ବର ରହିଛି ସେ ଫୋନ୍ରେ ମନି ଲଣ୍ଡରିଂ କେସ୍ର ଡିଟେକ୍ସନ୍ ହେଇଛି ଏବଂ ତାଙ୍କୁ ମୁମ୍ବାଇ କୋର୍ଟରେ 2 ଘଣ୍ଟା ଭିତରେ ଆପିୟର କରିବାକୁ ପଡ଼ିବ ଏବଂ ନହେଲେ ତାଙ୍କୁ ତାଙ୍କର ଭର୍ସନ୍ ରେକର୍ଡ଼ କରିବାକୁ ପଡ଼ିବ। ତେଣୁ ତାଙ୍କର ସେ ଡିଟେଲ୍ ତାଙ୍କୁ ମାଗିଥିଲେ, ସେ ତାଙ୍କର ଇନୋସେନ୍ସ ପ୍ରମାଣ କରିବାକୁ ତାଙ୍କୁ କହିଥିଲେ। ଏଇ ଜିନିଷଟା ଲମ୍ବା ଧରିକି ଚାଲିଥିଲା। ଜୁନ୍ 7ରୁ 18 ପର୍ଯ୍ୟନ୍ତ ପ୍ରାୟ 12 ଦିନ ଧରିକି ସେମାନେ ତାଙ୍କୁ ଇଣ୍ଟରୋଗେସନ୍ କରିଥିଲେ ଏବଂ ତା ଭିତରେ ସେ ଇନୋସେନ୍ସ ଦେଖାଇବାକୁ ଯାଇ ସବୁ ପ୍ରକାର ତାଙ୍କର bank account details, investment details ସବୁ ସେୟାର କରିଥିଲେ ଏବଂ ତାପରେ ସେମାନେ କହିଥିଲେ ଯେ ଏଇଟା ପୁଣି ସିବିଆଇକୁ ଟ୍ରାନ୍ସଫର୍ ହେଇଛି କେସ୍ ଏବଂ ସିବିଆଇ କ୍ଲିନ୍ ରିପୋର୍ଟ ଦେବାକୁ ହେଲେ ତାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଆରବିଆଇ ଆକାଉଣ୍ଟରେ 5 ଲକ୍ଷ 90, 5 ଲକ୍ଷ 90 ଏମିତି ଦୁଇଥର ଡିପୋଜିଟ୍ କଲେ ତାପରେ ଏଇଟା 7 ଦିନରେ ସେ ଫେରି ପାଇବେ ତାଙ୍କର ଯଦି ଇନୋସେନ୍ସ ପ୍ରମାଣ ହେଇଗଲା। ଏବଂ ଡ୍ୟୁରିଂ ଏଇ ଫୋନ୍ ବେଳେ ସବୁବେଳେ ତାଙ୍କୁ କହୁଥାନ୍ତି ଯେ ଏଇ ଯେଉଁ ତାଙ୍କର ଇଣ୍ଟରୋଗେସନ୍ ହେଉଛି ସେଇଟା ଭିଡ଼ିଓ ରେକର୍ଡ଼ିଂ ହେଉଛି ଏବଂ ସେଇଟା ସିବିଆଇ କୋର୍ଟରେ ତାଙ୍କୁ ଇନୋସେନ୍ସ କରିବାରେ ତାଙ୍କୁ ସାହାଯ୍ୟ କରିବ। ତେଣୁ ଏଇ କେସ୍ ଆମ ପାଖକୁ ଯେତେବେଳେ ରିପୋର୍ଟ ହେଲା, ରିପୋର୍ଟ ହେଲା ପରେ ଆମେ ତା'ର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ଏବଂ ଏଥିରେ ଟୋଟାଲ୍ ଆମର ଟିମ୍, ଆମ ଏଠୁ ଇନ୍ସପେକ୍ଟର ପିଙ୍କି ମୁର୍ମୁ ସାଇବର ପିଏସ୍ର, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମେ ରାଜସ୍ଥାନ ପଠାଇଥିଲୁ ଏବଂ ରାଜସ୍ଥାନରୁ ଆମେ ଜଣେ ଆକ୍ୟୁଜ୍ଡ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ। ଆକ୍ୟୁଜ୍ ଜଣକ ହେଉଛନ୍ତି କିଶୋର ରଣା, ସେ ରାଜସ୍ଥାନର ଏବଂ ତାଙ୍କର ବୟସ 24 ବର୍ଷ, +2 ଆର୍ଟ୍ସ ପଢ଼ିଛନ୍ତି। ସେ ବେସିକାଲି ଯେଉଁ ଅନ୍ୟ ଲୋକ ନାଁରେ ଆକାଉଣ୍ଟ ଖୋଲି ତାଙ୍କଠୁ ଚେକ୍ ବହି ନେଇଯାଉଥିଲେ ଏବଂ ସେ ଯେଉଁ ପଇସାଟା ଗଲା ପରେ ସେ ଚେକ୍ଟା ଏନକ୍ୟାସ୍ କରିକି ବ୍ୟାଙ୍କରୁ ପଇସା କାଢ଼ିଥିଲେ। ତେଣୁ ତାଙ୍କର ଆହୁରି 2 ଜଣ ପାର୍ଟନର ରହିଛନ୍ତି, ସେ 2 ଜଣଙ୍କୁ ମଧ୍ୟ ଆମେ ଖୋଜୁଛୁ ଏବଂ ଆମର ଟିମ୍ ସେଠି ପହଞ୍ଚିଲା ପରେ ସେମାନେ ଜାଣିବାକୁ ପାଇଛନ୍ତି ଏମାନଙ୍କୁ ଅନ୍ୟ ଷ୍ଟେଟ୍ର ପୋଲିସ ମଧ୍ୟ ଖୋଜୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଜଣେ ଆକ୍ୟୁଜ୍ ଯିଏ କିଶୋର ରଣା, ଯିଏ ସେଠି ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଚେକ୍ ପ୍ରେଜେଣ୍ଟ କରିକି କ୍ୟାସ୍ ୱିଡ୍ର କରିଥିଲେ, ତାଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଏଥିରେ ଆମର ବ୍ୟାଙ୍କର ଯେଉଁ CCTV ସେଟା ଆମକୁ ସାହାଯ୍ୟ କରିଛି, ପ୍ଲସ୍ ରାଜସ୍ଥାନର ପୋଲିସ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ତାଙ୍କୁ ଆମେ ରାଜସ୍ଥାନରୁ ହିଁ ଆରେଷ୍ଟ କରି ଭୁବନେଶ୍ୱର କୋର୍ଟରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛୁ। ଆସନ୍ତାକାଲି ସେ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ ହେବେ। ତାଙ୍କଠୁ ଟୋଟାଲ୍ ଯେଉଁ ସିଜ୍ ହେଇଛି, 2ଟା ମୋବାଇଲ ଫୋନ୍ ସିଜ୍ ହେଇଛି, 2ଟା ଚେକ୍ ବହି ଅନ୍ୟ ଅନ୍ୟ ବ୍ୟାଙ୍କର ସିଜ୍ ହେଇଛି, ଆଉ ସାଇନ୍ଡ ଚେକ୍ ବିଭିନ୍ନ ବ୍ୟାଙ୍କର ସେଟା ମଧ୍ୟ ସିଜ୍ ହେଇଛି ଏବଂ ପାନ୍ କାର୍ଡ଼, ATM card ବିଭିନ୍ନ ବ୍ୟାଙ୍କର ଏସବୁ ସିଜ୍ ହେଇଛି। ଏବଂ ତାଙ୍କର ଯେଉଁ ଆକାଉଣ୍ଟରେ ଆମେ ଟୋଟାଲ୍ 1,16,000 ଟଙ୍କା ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ଟୋଟାଲ୍ ତାଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ 1,16,000 ସେଇଟା ଆମେ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ଏଥିରେ ଆହୁରି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ଏଇ ଆକାଉଣ୍ଟରେ ଆହୁରି ଅନ୍ୟ ଜାଗାରୁ ପଇସା ଆସିଥିବାର ଆମର ସନ୍ଦେହ ରହିଛି ଏବଂ ତା ଉପରେ ଆମେ ଅଧିକ ତଦନ୍ତ କରୁଛୁ। ଏବଂ ଏମାନଙ୍କର ଆହୁରି ଅନ୍ୟ ଷ୍ଟେଟ୍ରେ, ଅନ୍ୟ ଖାସ କରିକି ଆମେ ଯେତେବେଳେ ଟିମ୍ ରାଜସ୍ଥାନ ଯାଇଥିଲେ, ଅଲରେଡ଼ି ଗୁଜୁରାଟ ପୋଲିସ ମଧ୍ୟ ସେମାନଙ୍କୁ ସେଠି ଧରିବାକୁ ଚେଷ୍ଟା କରୁଥିଲେ। ତେଣୁ ଆମେ ଆଶା କରୁଛୁ ଏମାନଙ୍କର ଆହୁରି ଅନ୍ୟ ଷ୍ଟେଟ୍ରେ ମଧ୍ୟ କ୍ରାଇମ୍ ରିପୋର୍ଟ ହେଇଥିବ ଏମାନଙ୍କ ନାଁରେ। ସେଟା ଆମେ ଡିଟେଲ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କଲା ପରେ ଅନ୍ୟ ଷ୍ଟେଟ୍ ସହିତ ମଧ୍ୟ ଆମେ ଯୋଗାଯୋଗ କରିବୁ। ଏଥିରେ ବେସିକାଲି ମେନ୍ ରହୁଛି ଯେ ଆମେ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବୁ ଯେ ଯଦି କିଏ ଆସିକି ଆପଣଙ୍କୁ କହୁଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, ଆପଣଙ୍କୁ ପଇସା ମିଳିଯିବ ବା ଆପଣଙ୍କୁ 5,000 10,000 ଲୋଭ ଦେଖେଇକି ବ୍ୟାଙ୍କ ଆକାଉଣ୍ଟ ଖୋଲେଇ ଦେଉଛନ୍ତି ବା ଟାଇମ୍ ଟୁ ଟାଇମ୍ ଆପଣଙ୍କ ପଇସା ଆପଣ ଆକାଉଣ୍ଟରେ ଡିଲ୍ ହେଲେ ଆପଣଙ୍କୁ କମିଶନ ମିଳିବ, ଏଇ ଟାଇପ୍ର ଯଦି କହି କିଏ ବ୍ୟାଙ୍କ ଆକାଉଣ୍ଟ ଖୋଲାଉଛନ୍ତି, ଜମାରୁ ଖୋଲନ୍ତୁ ନାହିଁ।
ଏଇଟା ହେଲେ ନିଶ୍ଚିତ ଭାବରେ ଆପଣମାନେ କ୍ରିମିନାଲ କେସ୍ରେ ଇନଭଲ୍ଭ ହେବେ ଏବଂ ଆରେଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ପ୍ରଲୋଭିତ ହୋଇ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ ନାହିଁ। ଆଉ ଖୋଲିଲା ପରେ ଖାସ୍ କରିକି ଯଦି ନିଜର ଚେକ୍ ବହି, ATM card ଆଉ ନିଜର ଇଣ୍ଟରନେଟ୍ ପାସୱାର୍ଡ଼ ଇତ୍ୟାଦି ଦେଉଛନ୍ତି, ତାହେଲେ ସେଇଟା ନିଶ୍ଚିତ କ୍ରିମିନାଲ ଅଫେନ୍ସ। ଆଉ ସେଥିପାଇଁ ଯଦି ସେଇ ଆକାଉଣ୍ଟରେ କିଛି ଆପଣଙ୍କର ହୁଏ, ତା ପାଇଁ ଆପଣମାନେ ନିଶ୍ଚିତ ଲାଏବଲ୍ ରହିବେ। ଆଉ ଖାସ୍ କରିକି ଯେଉଁ ଡିଜିଟାଲ ଆରେଷ୍ଟ ଯେଉଁଟା ଆମେ କହୁଛେ, ଯେଉଁ ବିଭିନ୍ନ ପୋଲିସ ଅଧିକାରୀ କହିକି କହୁଛନ୍ତି, ତେଣୁ ଏଇ ଟାଇପ୍ର ଯଦି ଫୋନ୍ କିଛି କୌଣସି ବ୍ୟକ୍ତିଙ୍କୁ ଆସେ, ଆମେ ରିକ୍ୱେଷ୍ଟ କରିବୁ ଏଇଟା ନିଶ୍ଚିତ ଭାବରେ ପ୍ରଥମେ ଫ୍ରଡ଼୍ ବୋଲି ମନେ କରନ୍ତୁ। କାରଣ କୌଣସି ପୋଲିସ ଏମିତି ଫୋନ୍ରେ କରିକି ଆପଣଙ୍କୁ ଆରେଷ୍ଟ ବା କିଛି କରିବେ ନାହିଁ। ଯଦି ବି ଆସୁଛି, ତାଙ୍କର ଡିଟେଲ୍ ଆଇଡେଣ୍ଟିଟି ଇତ୍ୟାଦି ପଚାରନ୍ତୁ ଏବଂ ଆମର ଲୋକାଲ୍ ପୋଲିସ ଷ୍ଟେସନ ବା ଆମର ସାଇବର ପୋଲିସ ଷ୍ଟେସନ ବା ଆମର 112ରେ ଯୋଗାଯୋଗ କରିକି ଲୋକାଲ୍ ପୋଲିସଠୁ ବୁଝି ନିଅନ୍ତୁ। କୌଣସି ପ୍ରକାର ପଇସା ଟ୍ରାନ୍ସଫର୍ କରନ୍ତୁ ନାହିଁ। ହେଇଗଲା।
ଆରେ ମାନେ କେତେଟା ଷ୍ଟେଟରେ ବର୍ତ୍ତମାନ ସୁଦ୍ଧା କ୍ରାଇମ୍ ଘଟିଛି ବୋଲି?
ଆମେ ଡିଟେଲ୍ ତାଙ୍କର ଯେହେତୁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଆନାଲିସିସ୍ କରିନୁ, କଲା ପରେ ଆମେ ଅନ୍ୟ ସେଇଟା ପୁଣି ଆମର ଯେଉଁ ପୋର୍ଟାଲ୍ ରହିଛି ସେଥିରୁ ଇନଭେଷ୍ଟିଗେସନ୍ କଲା ପରେ ହିଁ ଜାଣିପାରିବୁ ଯେ ଅନ୍ୟ କେଉଁଠି କେତେଟା ରିପୋର୍ଟ ହେଇଛି ତାଙ୍କ ନାଁରେ। ସେ ପ୍ରୋସେସଟା ଆମର ଚାଲୁ ରହିଛି ବର୍ତ୍ତମାନ।
ଇଏ ବି ଡିଜିଟାଲ ଆରେଷ୍ଟ ହେଇକି ରହିଛି।
ହଁ, ଏଇ କହିଲି ପରା, ମାନେ 12 ଦିନ ଧରିକି ଥିଲେ, 12 ଡେଜ୍, 7 ତାରିଖରୁ ଆରମ୍ଭ କରି 18 ତାରିଖ ପର୍ଯ୍ୟନ୍ତ ଜୁନ୍।